ସାଂସଦ ଓ ବାଲିଗୁଡା ବିଧାୟକଙ୍କ ବାଲିଗୁଡା ନିର୍ବାଚନ ମଣ୍ଡଳ ଗ୍ରସ୍ତ। ଆଜି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବାଲିଗୁଡା ବିଧାୟକ ଚକ୍ରମଣି କହଁର କେ ନୂଆଗାଁ, ବାଲିଗୁଡା, ତୁମୁଡ଼ିବନ୍ଧ ଓ କୋଟଗଡ଼ ବ୍ଲକ ଗ୍ରସ୍ତ କରିଥିଲେ। ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବିଲାମାଳ ପଞ୍ଚାୟତ ମୁଣ୍ଡିମାସ୍କା ଗ୍ରାମର ଦୀନ ମାଝୀ ଓ ପୁରେନ୍ଦ୍ର ମାଝୀ ବିଲକୁ ଚାଷ କରି ଫେରିବା ସମୟରେ ପ୍ରବଳ ବର୍ଷାରେ ଭାସି ଯାଇଥିଲେ। ସେହି ପରିବାରକୁ ସାଂସଦ ମହୋଦୟ 50,000 ଟଙ୍କା ଦେବା ସହ ସେହି ପରିବାରରେ ଥିବା ପିଲାମାନଙ୍କୁ କୀଟ ସ୍କୁଲରେ ମାଗଣାରେ ପାଠ ପଢ଼ିବାର ସହଯୋଗର ହାତ ବଢ଼ାଇଥିଲେ। ଏହା ସମସ୍ତ ବ୍ଲକର ବହୁ ଉନ୍ନତିମୂଳକ କିପରି କରାଯାଇପାରିବ, ଏନେଇ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିଥିଲେ। ଏହି ଗ୍ରସ୍ତ ସମୟରେ ବାଲିଗୁଡ଼ା ପୂର୍ବତନ ବିଧାୟକ ରାଜୀବ ପାତ୍ର, ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଟୁନା ଦାସ, ବାଲିଗୁଡ଼ା ନଗର ଅଧ୍ୟକ୍ଷା ମମତା ବେହେରା, ବାଲିଗୁଡ଼ା ନଗର ଉପାଧ୍ୟକ୍ଷ ଲୋକନାଥ ପାଢ଼ୀ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ କୁମାର ସାହୁ, ସାଂସଦ ପ୍ରତିନିଧି ଶ୍ୟାମସୁନ୍ଦର ବଡ଼ସେଠ, କୋଟଗଡ଼ ଅଧ୍ୟକ୍ଷ ବ୍ଲକ ସଭାପତି ସାଂସଦ ପ୍ରତିନିଧି ମନୋଜ ସାବତ, ଶଙ୍କର ମହାପାତ୍ର ରହିବା ସହ ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ନୂଆଗାଁର ବହୁ କର୍ମୀ ଓ ନେତାଙ୍କ ଯୋଗ ଦେଇଥିଲେ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।